ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ରଶ୍ମିରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କର ଏଭଳି କାର୍ଯ୍ୟକୁ ଆମ ଟିଭି ତରଫରୁ, ଆମ ଚ୍ୟାନେଲ ତରଫରୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମେ ଆପଣଙ୍କୁ ଜ୍ଞାପନ କରୁଛୁ। ତେବେ ପ୍ରଥମତଃ ଜାଣିବା ପାଇଁ ଚାହିଁବୁ, ଅନେକ ସ୍ଥାନରେ ଏଭଳି ଅଭିଯୋଗ ଆସେ ଡାକ୍ତରମାନେ ଠିକ୍ ଭାବରେ ରୋଗୀ ସେବା କରୁନାହାନ୍ତି, କିନ୍ତୁ ଆପଣ ଏକ ଉଦାହରଣ ହୋଇ ସାମ୍ନାକୁ ଆସୁଛନ୍ତି, ଅନେକଙ୍କ ପାଇଁ ପ୍ରେରଣା ସାଜୁଛନ୍ତି। ପ୍ରଥମେ ଯେତେବେଳେ ଆପଣ ଜାଣିଥିଲେ ଜଣେ ଗର୍ଭବତୀ ମହିଳା ଛଟପଟ ହେଉଛନ୍ତି ଯନ୍ତ୍ରଣାରେ, ଆପଣ ସେତେବେଳେ ସାଙ୍ଗେ ସାଙ୍ଗେ କ'ଣ କରିଥିଲେ?
ଆକ୍ଚୁଆଲି ଆମେ ଯେତେବେଳେ ଆମର ଆକର୍ଡିଂ ମାଇକ୍ରୋ ପ୍ଲାନ୍ ଅନୁଯାୟୀ ଆମର ବନ୍ୟା ଏଇଟା 2 ଦିନ ହେଲାଣି ପାଣି ଆସିଲାଣି। ଆମେ ବାହାରିଥିଲୁ, ମୋ ସହିତ ସାଥୀ ଆମର ଡକ୍ଟର ମନୋରଞ୍ଜନ ନାଥ ଥିଲେ, ଆୟୁଷ ମେଡିକାଲ ଅଫିସର, ଦୁଇ ଜଣ ବାହାରିଥିଲୁ। ବାହାରିବା ସମୟରେ ପ୍ରାୟ ଆମେ ପାଖାପାଖି ହେଇଛୁ 1-2 କିଲୋମିଟର ଯାଇଛୁ, ଗୋଟେ ମେସେଜ ଆସିଲା ଯେ ଚକିବାଙ୍ଗ ଗ୍ରାମରେ ଜଣଙ୍କର ଏଇ ଯୋଉ ଗର୍ଭ ଯନ୍ତ୍ରଣା ହଉଛି। ଆମ ଭିତରେ ପଶିଲା, ମୁଁ ବୁଝିଲି ଯେ ମୋର ଷ୍ଟାଫ ମାନଙ୍କର, ସେଇ ଗାଁର ଷ୍ଟାଫ ମାନେ ଯୋଉମାନେ ଅଛନ୍ତି ତାଙ୍କୁ ପଚାରିଲି କଣ ନା ସାରେ ଏମିତି 8 ସେପ୍ଟେମ୍ବରକୁ ଅଛି, ଅଗଷ୍ଟକୁ ଅଛି ଡେଟ୍, କିନ୍ତୁ ମାସେ ଆଗରୁ ପେନ୍ ହେଲା, ସେଥିପାଇଁ ଆମେ ଉଠେଇବା ପାଇଁ ପ୍ଲାନ୍ କଲୁ। ପ୍ଲାନ୍ କଲା ଭିତରେ ଦେଖିଲୁ ଯେ ତା ଭିତରକୁ ତ ଆମ୍ବୁଲାନ୍ସ ଯାଇପାରିବନି, କୌଣସି ଆଉ ବାଟ ନଥିଲା। ଆମେ ବାଧ୍ୟ ହେଇକିନି ସେଇ ନିକଟରେ ପହଞ୍ଚି ଯାଇଥିଲୁ। ପହଞ୍ଚିବାର ସେ ଲୋକଙ୍କୁ ଗାମୁଛା ଦିଟା ଆରେଞ୍ଜ କରି ଆମେ ଦୁଇ ଜଣ, ମୋ ସାଥୀ ମନୋରଞ୍ଜନ ଆଉ ମୁଁ ଗାଁକୁ ଯାଇଥିଲୁ। ଲୋକମାନେ ମଧ୍ୟ ଆମକୁ ଦୁଇ ଜଣ ଲୋକଙ୍କୁ ଆମ ସାଥିରେ ଯାଇଥିଲୁ, କୁମ୍ଭୀର ଭୟ ପାଇଁ ବାଡ଼ି ଧରି ଆମେ ଯାଇଥିଲୁ। ଗଲା ପରେ ଆମେ ସେଠି ଦେଖିଲୁ ଯେ ଡେଲିଭରି ସମୟ ହେଇଯାଇଛି, ଡେଲିଭରି ହବ, ଅତଏବ ଆମେ କେମିତି ଇମିଡିଏଟ ତ ଆମ ପାଖରେ ଡେଲିଭରି ହଉନାହିଁ, ତତେ ଆମେ ସିଫ୍ଟ କରିବା। ସେଥିପାଇଁ ଆମେ ଲୋକଙ୍କ ତାଙ୍କର ତା ପ୍ୟାରେଣ୍ଟସ ସହିତ ବା ତାର ହଜବେଣ୍ଡ ଏବଂ ତାଙ୍କ ଶ୍ୱଶୁର ସହିତ କଥା ହେଲୁ ଯେ ଆମେ ସିଫ୍ଟ କରିବାକୁ ହେଲେ ଆମର ଯଦି ଆପଣଙ୍କ ତାଙ୍କ ଅପସନ୍ ଦେଲି ଯେ ଡଙ୍ଗା ଅପସନ୍, ବିଭିନ୍ନ ଅପସନ୍, ଡଙ୍ଗା ସହିତ ଡେରି ହବ, ଆମେ ଇମିଡିଏଟଲି ଆମ ପାଖରେ ଟଲି ଅଛି, ଆମେ ଟଲିରେ ନେଇପାରିବା। ସମସ୍ତେ ମିଶିକି ଗାଁ ଲୋକମାନେ ବି ଥିଲେ, ସମସ୍ତେ ଏଥିରେ ରାଜି ହେଲେ। ଆମେ ତାଙ୍କ ସହିତ ମିଶିକି ଟଲି ଆରେଞ୍ଜ କଲୁ। ବାଇ ଦ we ମୁଁ 108 ଆମ୍ବୁଲାନ୍ସ ମଧ୍ୟ ଆରପଟରେ ଆମେ ପାଣିର ଆରପଟରେ ଆମେ 108 ଆରେଞ୍ଜମେଣ୍ଟ କରିଥିଲି, ସେ ଯାଇ ପହଞ୍ଚି ଯାଇଥିଲା। ଆମେ ସମସ୍ତେ ମିଶିକିନି ଆଣିଲୁ। ଆଣିଲା ପରେ ସିଫ୍ଟ କଲି, ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ସିଫ୍ଟ କଲି। ଯେହେତୁ 12 ବର୍ଷ ପରେ ତାର ଏଇଟା ଥିଲା କନସିଭ୍ ଯେ ଏଇଟା ଗୋଟେ ହାଇରିସ୍କ ମଦର ଆସୁଥିଲା, ଆମେ ସିଜରିଆନ ରିକ୍ୱାର୍ଡ ହେଇପାରେ, ସେଥିପାଇଁ ମୁଁ ଆଶା କରି ମୁଁ ପଠେଇଥିଲି।
ଓକେ, ମତେ କୁହନ୍ତୁ କି ପୂର୍ବରୁ କେବେ ଏମିତି କେସ୍କୁ ଆପଣ ସାମ୍ନା କରିଛନ୍ତି?
ଆଜ୍ଞା, ଏଇଟା ତ ଫ୍ଲଡ ଏରିଆ। ଏ ଫ୍ଲଡ ଏରିଆରେ ମୁଁ କାମ କଲିଣି। ଏ ଏରିଆରେ ମୋର ମଧ୍ୟ ଘର, ଏରିଆରେ ମୋର ମଧ୍ୟ ଘର। ମୋର ପାଣିରେ ଭୟ ନଥିଲା, ପାଣି ଭୟ ଥିଲା ମୋର କୁମ୍ଭୀରକୁ। ଏଇ ଗତର ଯୋଉ ଏଟା ସେକେଣ୍ଡ ଟାଇମ ଫ୍ଲଡ ଆସିଛି, ସେ ଗତରେ ମଧ୍ୟ ଆମେ ପାଣିରେ ପଶି ସେ ଗାଁରେ ହେଲ୍ଥ କ୍ୟାମ୍ପ କରିଥିଲୁ। କିନ୍ତୁ ଏଠି ସେ ପାଣି ଟିକେ ଅଧିକା ଥିଲା, ଥିଲେ ମଧ୍ୟ ଆମେ ପ୍ରାୟୋରିଟି ଦେଲୁ ମାକୁ, ଗର୍ଭାଶୟ ମାର ଯୋଉ ଯନ୍ତ୍ରଣା ହଉଥିଲା, ଆମେ ପ୍ରାୟୋରିଟି ଦେଇ କେମିତି ତାକୁ ସିଫ୍ଟ କରିବୁ ହସ୍ପିଟାଲକୁ, ସେଇଟା ପ୍ରାୟୋରିଟି ଦେଇ ଆମେ ସେ ତା ପାଖକୁ ଯାଇଥିଲୁ। ମୁଁ ପେସେଣ୍ଟକୁ ଆଣିକିନି ଲାଷ୍ଟରେ ଆମେ ପହଞ୍ଚି ପାରିଥିଲୁ। 108 ଆମ୍ବୁଲାନ୍ସ ଦ୍ୱାରା ସିଫ୍ଟ କରିକି ଆମେ ସକ୍ସେସ୍ ହେଇଥିଲୁ।
ଓକେ, ଡକ୍ଟର ମହାନ୍ତି, କୁହନ୍ତୁ କି ବର୍ତ୍ତମାନ ସମୟରେ ପ୍ରସୂତିଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ହଁ, ଭଲ ଅଛି, କିଛି ଅସୁବିଧା ନାହିଁ। ସେମାନେ ଏବେ ତାର ସେ ପେନ୍ ଅଛି, ଲେବର ପେନ୍ ଅଛି, ତାର ପ୍ଲାନିଂ କରିକିନି ଯାହା କରିବେ ଜିଲ୍ଲାରେ। ଏବେ ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ଥିଲି, ଜିଲ୍ଲାକୁ ଆମେ ସିଫ୍ଟ କରିଦେଇଛୁ, ଭଲ ଅଛି ସେ।
ନିହାତି ଭାବରେ ଆପଣଙ୍କର ଏ କାର୍ଯ୍ୟକୁ ସବୁ ଅଞ୍ଚଳରେ ପ୍ରଶଂସା କରାଯାଉଛି ଏବଂ ଆପଣ ଅନେକଙ୍କ ପାଇଁ ପ୍ରେରଣା ମଧ୍ୟ ସାଜିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ଯୋଡ଼ି ହେଲେ ଏବଂ ଆପଣଙ୍କର ଅଭିଜ୍ଞତା ଆମ ସହିତ ସେୟାର କଲେ, ବହୁତ ବହୁତ ଧନ୍ୟବାଦ। ୟାର ଭିତରେ ଗୋଟେ କଥା କୁହାଯାଇପାରେ, ଡାକ୍ତର ସବୁବେଳେ ଭଗବାନଙ୍କ ରୂପରେ ଆସିଥାନ୍ତି ଏବଂ କେଉଁଭଳି ଭାବରେ ଡାକ୍ତର ରୂପରେ ଭଗବାନ ଆସି ଜଣେ ପ୍ରସୂତିଙ୍କୁ ଉଦ୍ଧାର କରିଛନ୍ତି ବନ୍ୟା ଅଞ୍ଚଳରୁ, ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମୟରେ ସେ ହସ୍ପିଟାଲ ଅଛନ୍ତି, କିନ୍ତୁ ଡାକ୍ତରଙ୍କର ଏ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି।